ସତରେ।
ଜୟ ଜଗନ୍ନାଥ। ହଠାତ୍ କିନି ମୁଁ ପଳେଇ ଆସିଛି। କ'ଣ ପାଇଁ କହିଲେ, ଗାଁକୁ ଯେହେତୁ ସ୍କୁଲ ଛୁଟି ଦିଆଗଲା, ଆମ ଘରେ ଆଉ ରଖେଇଦେଲିନି। ଯେହେତୁ ପଳେଇ ଆସି ଗୋଟେ ଦିନ ହଉ ପଛେ ଆସ, କାରଣ ଘରେ ଯେଉଁ ପଣସ ଗୁଡ଼ାକ ହେଇଛି ସବୁ ପାଚିଯିବ। ଯେହେତୁ ପାଚିଲା ପଣସ ମୋତେ ଭଲ ନୁହଁ, କଞ୍ଚା ପଣସ ଭଲ, ଆସିକି ନେଇଯା। କାରଣ ଘରେ ଭାଇ ଭାଉଜ ତ ସବୁ ବାହାରେ ରହିଛନ୍ତି, ଚାକିରି କରିଛନ୍ତି, ବାପା ମା ଦୁଇ ଜଣ। ତଥାପି ନେଇକି ଯାଇଥିଲେ କେୟାର ହସ୍ପିଟାଲ, ବାପାଙ୍କ ଦେହ ଦେଖାଇବାର ଥିଲା, ନେଇକି ଯାଇଥିଲେ, ପଣସ ଖାଇଥିଲି ଯେ ଆଉ ଥରେ ଆସି ନେଇଯା। ଛୁଟି ତ ହେଇଛି, ଭାବିଲି ଗୋଟେ ଦିନ ଯାଇ ବୁଲିକି ପଳେଇ ଆସିବି। ଆଉ ଦେଖନ୍ତୁ ଆମ ପଣସ ଗୁଡ଼ା। ଖାଲି ଗଛପତ୍ର, ଖାଲି ଗଛପତ୍ର ଯୁଆଡ଼େ ଦେଖିବ। ଆଉ ଏଇ ପଣସକୁ ଦେଖିଲେ ନା, ଦେଖ ପଣସ ସବୁ ହେଇଛି। ଏଇ ଜିନିଷ ଭୁବନେଶ୍ୱରରେ ଆମକୁ ରଙ୍କ ଭଳିଆ ଲାଗୁଛି, କାଟିକିରି ବିକି ଦେଉଛନ୍ତି। ଯେତେ ପଇସା ହଉ କିଣିକି ଖାଇବା, କ'ଣ କରିବା, ବାହାରେ ତ ଅଛି। କିନ୍ତୁ ଗାଁରେ ଦେଖନ୍ତୁ ସବୁ ପଣସ। ଆହୁରି ବି ଅଛି, ଆଉ ଗୋଟେ ବାରିରେ ଅଛି, ଆଉ ଗୋଟେ ପଣସ ଅଛି ସେପଟେ। ସବୁ ପଣସ କ'ଣ କରିବା, ସବୁ ଥାଇକି ବି ବାହାରେ କିଣିକି ଖାଇବା ଏଇ ଜିନିଷ ଗୁଡ଼ାକ। ଆଉ ଏଇ ଜିନିଷ କିଣିଲା ବେଳେ ମୋତେ ଭାରି କଷ୍ଟ ଲାଗେ। ଆମ ବାରିରେ କିଏ ଖାଉଛି, କିଏ ଖାଉନାହାନ୍ତି, ଏମିତି ପଡ଼ୁଛି, କିନ୍ତୁ ଆମକୁ ରଙ୍କ ଭଳିଆ ଲାଗୁଛି। କଦଳୀ। ଆଉ ଗୋଟେ ଆମର ବଡ଼ ବାରି ଅଛି ଘର, ଏଇ ଯେଉଁ ଦେଖାହେଉଛି ଏଠି ବାଡ଼, ସେପଟକୁ ବଡ଼ ବାରିଟା ଅଛି, ସେଇଠି ନଡ଼ିଆ ଆଉ ତା ଭିତରେ କଦଳୀ ଆଉ ଭୃସଙ୍ଗ ଗଛ ତ ବଣ, ଖାଲି ପଣସ। ଏଇ ବାରିଟା ଖାଲି ପଣସ, ଏଇ ବାରିଟା ଭିତରେ ଖାଲି ପଣସ ଅଛି, ସବୁ ଲାଗିଛି, ଫସଲ ଫସଲ ଲାଗିଛି ଆଉ ନଡ଼ିଆ। ଆଉ ଆମର ଆମ୍ବ ଗଛ ବି ଦେଖିବେ କେମିତି ଆମ୍ବ ହେଇଛି। ଯାହା ହଉ, ଆମ ଦାଦା ଗୋଟେ ସକାଳୁ ସକାଳୁ ଆମ୍ବ ପାଇଯାଇଛନ୍ତି।
ଧୋଇକିରି ଖା।
Thank you. ଯେହେତୁ ଭିଡ଼ିଓ କରୁଛି, ମୁଁ ବାଁ ହାତରେ ନେଉଛି। ହଁ, ଇଏ ଆମ ଦାଦା, ଆର୍ମି ରିଟାୟାରମେଣ୍ଟ ଲୋକ। ମଟନ୍ ଆସିଛି ଆଜି, ଚିକେନ୍ ଆସିଛି। ସକାଳୁ ଗାଧେଇ ପାଧେଇକି ଫ୍ରେଶ୍ ଆସିଗଲା ଜୁସ୍। ଜୁସ୍।
ଆମ୍ବ ତୋଳିବାକୁ ଯିବୁ।
ମୋ ଝିଆରୀର ଏତେ ସ୍ନେହ ତା ମମିକି, ସେ ଏଇ ଯେଉଁ ପିଉଛି ସେଥିରୁ ଅଳ୍ପ ଟିକେ ଦେବାକୁ ଯାଇଥିଲା, ହେଲେ ଲୋକ ଅଧିକ ଥିବାରୁ ପଳେଇ ଆସିଲା ଫେରି। ଆଉ ଯିଏ ଛାଡ଼। ଏ ଖରାକୁ ଜୁସ୍ଟା ଏନର୍ଜି ଆସୁଛି।
Energy drink.
ମାନେ ଭାବୁଥିବେ ମୁଁ ଘରକୁ ତ ଆସିଛି, ଶାଢ଼ୀ ଫାଢ଼ୀ କାହିଁ ପିନ୍ଧୁଛି? କାହିଁକି କି ସବୁବେଳେ ନାଇଟ୍ ଡ୍ରେସ୍ ପିନ୍ଧି ପିନ୍ଧି ଭଲ ଲାଗୁନି, ମୋତେ ଶାଢ଼ୀ ଭଲ ଲାଗେ। ସେଥିପାଇଁ ଏଇ ଶାଢ଼ୀଟା ମୋର ଖୁଡ଼ିଙ୍କର, ବହୁତ ବଢ଼ିଆ ଲାଗିଲା, କଲରଫୁଲ୍, ପିନ୍ଧି ପକେଇଲି। ଆଉ ହଁ, ଲଡ଼କି ଲଡ଼କି କି ଏତେ ଲାଜ ଯେ ଛାଡ଼। ଇସ୍, କଲରଫୁଲ୍ ପିନ୍ଧି ପକେଇଲି। ଆଉ ହଁ, ଲଡ଼କି ଲଡ଼କି କି ଏତେ ଲାଜ ଯେ ଛାଡ଼। ଇସ୍, ଏଟା ମଟନ୍ ନା? ଏଟା ମାନେ ଗୋଳିଆ ହେଇନି ତ କିଛି?
କିଛି ନୁହଁ, ଖାଲି ଥୁଆ ହେଇଛି ମଟନଟା।
ଓହୋ, ଏଇଟା ଚିକେନ୍ ପାଇଁ ହେଉଛି। ଚିକେନଟା ଘରେ ଅଛି ନା?
ଚିକେନଟା।
ଏପଟେ ପଣସ ଆହୁରି ହେଇଛି ଏ ଗଛ। ଆକ୍ରମଣ କଲେଣି। କେତେଟା? ଚାରିଟା ନା? ଏଇଟା କଣ ବୁଢ଼ାର ବିଲେଇ ସେଇଟା? ଏଇଟା କଳା ଏଇ ଯୋଉ ଛପ ଛପ। ହଁ, ଏଇ ବା ମୁଁ କହୁନି। ଇସ୍, ଏ ଛୁଆ ମଟନ୍ ଖାଇନି ତ, ତେଣୁ ଏମାନଙ୍କ ପାଇଁ ଚିକେନ୍ ହେଇଛି। ଆଉ ଦେଖନ୍ତୁ, ସମ୍ଭାଳି ପାଇଲାନି, ଚିକେନ୍ ଖାଇବାକୁ କଷା ଖାଉଛି। ହଉ, ଖାଇକି କଷା କହିଲୁ କ'ଣ ହେଇଛି?
Mind blowing.
Mind blowing. ହଉ, ଆମ୍ବ ପଡ଼ିଥିଲା ଯେ ଆମେ ଏଠି ଦୁଇ ଜଣ ଯାକ, ମୁଁ ଅବଶ୍ୟ ମୋ ଝିଆରୀ ବହୁତ କଷ୍ଟ କରି ଆଣିଛି।
ଦିଅ ତାହେଲେ।
ନେଇଯାଉଛି। କଷ୍ଟ କରି କହିଲି ବା ତୋତେ।
ପାଇଲୁ, ଆମେ ଏଠି ବାରିପଟେ ଖାଉଛୁ। ଆଉ ମୋ ସାନ ଭଉଣୀ ଖାଉଛି, ତାକୁ ଦେଖିପାରିବିନି, କାରଣ ସିଏ ଗୋଟେ
ପରିସ୍ଥିତି ଅଲଗା।
ହଉ। ମିଠା।
ଲାଇଟ୍
ଏଇଟା ହେଉଛି ମଟନ୍। ବଢ଼ିଆ ବାସ୍ନା ଆସୁଛି। ଆମ ବାପା ରାନ୍ଧୁଛନ୍ତି ଚିକେନ୍ ମଟନ୍ ରୋଷେଇ। ଖାଇବା ପାଇଁ ଆମର ବାସନ ଗୁଡ଼ା କିଏ ମାଜିବ? ସେଥିପାଇଁ ଆମର କଲରଫୁଲ୍ ଦନା ଆସିଛି। ହେଇଯାଇଛି। ରୋଷେଇ ସରିଲା ପରେ ଆମେ ସମସ୍ତେ ଏକାଠି ବସି ଖାଇଲୁ। ପ୍ରଥମରୁ ମୁଁ କହିଛି, ଏକାଠି ଖାଇବାରେ ଯେଉଁ ମଜା ଅଛି ତା ଏକୁଟିଆ ଖାଇବାରେ ନାହିଁ। ବାପା, ଦାଦା, ବୋଉ, ମୋ ସାନ ଭଉଣୀ, ତା ଦୁଇ ଝିଅ ଆଉ ମୁଁ, ଆମେ ମିଶି ଏକାଠି ଖାଇଲୁ। ଆଉ ବାପା ତରକାରୀଟା ବହୁତ ବଢ଼ିଆ କରିଥିଲେ। ଆଉ ଦୁଇ ଝିଅ ତ ତା'ର ମୋ ଭଉଣୀର ଚିକେନ୍ ଖାଇଲେ, ଆଉ ଆମେ ସମସ୍ତେ ମଟନ୍ ଖାଇଲୁ। ଆଉ ବାପା ରୋଷେଇଟା ପୁରା ଏତେ ସୁନ୍ଦର କରିଥିଲେ, ବଢ଼ିଆ କରିଥିଲେ ବାପା। ମଟନ୍ ଚିକେନ୍ ଖାଇଲୁ ଆଉ କେତେ ତା ଭିତରେ ପୁଣି ମଜା ମସ୍ତି ଗପ ସପ କଲୁ। ତାପରେ ପାନ ଖଣ୍ଡେ ତ ଖାଇଲୁ, ଆଇଁଷ ଖାଇଛୁ ଯେହେତୁ ଖାଇଲୁ ପାନ ଖଣ୍ଡେ। ତାପରେ ଚାଲିଲୁ ଆମ୍ବ ଖୋଜିବାକୁ। ମୋ ସାନ ଭଉଣୀ ଦେଖୁନା କେମିତି ଖାଇ ଚାଲିଛି।
ଖାଇବା ଷ୍ଟାର୍ଟ ଦେଇଥିଲେ ଧରିବାକୁ, ଖାଇଦେଲି।
ମୁଖ୍ୟ ସମାଚାର, ଆମ ନିନା ତୋଳୁଛି ଆମ୍ବ। ସେ ବାଉଁଶ ଗୋଟେ ପଟେ, ଆମ୍ବ ଗୋଟେ ପଟେ।
ମମି ପୁଣି ଅନଉଛି ପଲିଥିନ।
ଆଉ ପଟେ ପଡ଼ିଲା। ଇଏ ଆମର ବଡ଼ ଅଛି ଝାମ୍ପିବାକୁ। ହଁ, ବଡ଼ ଏତିକି କଲେକ୍ସନ କଲେଣି। ଆଉ ଗୋଟେ ଦେଖ।
ଗାଡ଼ି କି ଗାଡ଼ି ହଉଛି।
ୟେସ୍, ଇଏ କଲେକ୍ସନ କରି ଆମ୍ବ ଏତକ ଆଣିଛି। ତାପରେ ତା ମମି କ'ଣ କରୁଛି ନା, ଏଠି ସବୁ ଖାଇକିରି ଛିନଛତ୍ର କରୁଛି। ହେଲା, ତାପରେ ତା ସାନ ଝିଅ କ'ଣ କରୁଛି, ସବୁ ବସ୍ତାରେ ସବୁ ଏମିତି ହେଉଛି, କିଛି ବାଲାନ୍ସ ପାଉନି, କ'ଣ କରିବ। ହଉ ହଉ, ଆଲା ମା, ତୋଳେ ଟିକେ ଶୀଘ୍ର, ଅନ୍ଧାରକୁ କିଛି ଦେଖାଯିବନି। ହଁ, ଭିଡ଼ି ପକା, ଭିଡ଼ି ପକା। ଆରେ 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 ହେ, ତଳପଟୁ ତଳପଟୁ ଭିଡ଼ି ପକା। ଆରେ ଆମ୍ବ ତ ଗୋଟେ, ତୁ କେଞ୍ଚୁଛୁ ଗୋଟେ। ଆ ପିଲାଟା ଲକ୍ଷ୍ୟ ଠିକ୍ ଅଛି। ଆଉ ହଉ ହଉ, ଏ ବାଉଁଶ ଟେକିକି ସେ ହାଲିଆ ହେଇଗଲା। କଖାରୁ ଡଙ୍କ ନେବାକୁ ଆସିଛି, କଖାରୁ ତୋଳା ହେଇଯାଇଛି। ଆଉ ଏଇଟା ହେଉଛି ଲଙ୍କା। କାଇଁ ଲେମ୍ବୁ? ଲେମ୍ବୁ ପା ଗଛ ହେଇଥିଲା, ଟିକ ଟିକ ହେଇଛି, ମାଙ୍କଡ଼ ଖାଇଯାଉଛି ପା। କାଇଁ? ହଁ, ଆରେ ବା, ଆରେ ହଁ ତ ଟିକେ। ହଁ, ହେଇଛି ହେଇଛି ହେଇଛି। ଆଉ କଖାରୁ ନେଇଛି, କଖାରୁ ଡଙ୍କ ଟିକେ ନେବା। ଆମର ଆମ୍ବ କଲେକ୍ସନ୍ ହେଇଛି ଏମିତି, ପିଲା ଯେତିକି ପାରିଲେ। ଗୋଟେ ପଲିଥିନ୍ ଘରେ ଅଛି ଏତିକି।
ଆଉ ଘରେ ଅଛି।
ଘରେ କେତେ ପଲିଥିନ୍ ତ ଆଉ ଏତିକି। ଆଉ ମାଛ ମାନେ ବାଡ଼େଇ ଛାଟି ହେଉଛନ୍ତି ପୋଖରୀରେ। ଦାଦା, ମାଛ ଧରା ହେଲାକୁ ମୋତେ ଡାକିବଟି ଦାଦା? ନା ନା, ପେଟ ମୋଡ଼ି ହବ। ଆଉ ମତେ ନ ଦେଇକି ଖାଇଦେଲେ ତ ସଇଲା।
ସେଠି ଗୋଟେ କଖାରୁ ହେଇଛି।
ହଁ।
ଜାଲ ପକେଇ।
ଦେଖ, ଗୋଟେ ଟିକି କଖାରୁ ହେଇଛି।
କୋଉଠି? ହଁ, ସେ ବାଡ଼ରେ ହେଇଛି।
ମାନେ ସାନ ତ ତମେ ଚେଷ୍ଟା କରିବନି, କହିବ ମାଙ୍କଡ଼ ଖାଇଯିବ।
ହୁଁ, ମାଙ୍କଡ଼ ଖାଇଯାଉଛି ବୋଲି ଆମେ ତୋଳିଦେଲୁ। ଏବେ କଷି ହେଇଛି। ଏଥର ଆପଣମାନେ ଜାଣିପାରୁଥିବେ ମୁଁ ଅଚାନକ କ'ଣ ପାଇଁ ଆସିଲି ଘରକୁ। କାରଣ ଏସବୁ ଖାଇକିରି ସବୁ ଶେଷ କରିଦେଇଥାନ୍ତେ, ମୋ ଭାଗରେ ପଡ଼ିନଥାନ୍ତା। ମୁଁ ସେଥିପାଇଁ ଦୌଡ଼ି ଦୌଡ଼ି ପଳେଇ ଆସିଲି ନା ଦାଦା? କାରଣ ଏସବୁ ଖାଇସାରିଲେଣି, ଆଉ ଅଳ୍ପ ଅଳ୍ପ ଅଛି, ମୁଁ ଟିକେ ନେଇ ଖାଇଦେବି। ଲେମ୍ବୁ ହେଲେ ମୋତେ ଖବର ଦେବ ହେଲା। ଲୋଭ କରିବିନି, ତମେ ସବୁ ଖାଇବ, ମୁଁ ଖାଇବିନି ବା ଭଲ। ଲେମ୍ବୁ ହେଲେ ଖବର ଦେଲେ ଆସିବି। ରଜ ବେଳକୁ ତ ଦୋଳି ଖେଳିବି ଆଉ ଲେମ୍ବୁ ଖାଇବି। ଆଉ ଏଇଠି ଦେଖ, ଆଉ ଗୋଟେ କଲରା ଧରି ବୁଲୁଛି।
କୋଉଠି ଥିଲା ସେଟା?
ତା ଭିତରେ ଆଉ ଗୋଟେ ପାଚି ହେଇଛି ଦିଟା।
ସେ ବାଡ଼ରେ ବାଡ଼ରେ।
ଏଡି ଏଡି ପାଚି ଗଛ ଲାଗିବ।
ଲଙ୍କା ହେଇନି ନା?
ଲଙ୍କା ବା ହେଇଠି।
ଏ ଟିକି ଟିକି।
ହେଇଛି ଏଡେ ଏଡେ। ଚାଲ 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 ଚାଲ।
ଚାଲ ଚାଲ ଚାଲ।
ଏଠି ଗୋଟେ ହେଇଛି ରଖି।
ହେଲେ ଟାଟା କରିଦିଅ, ଟାଟା।
ଟାଟା।
ସବୁ ଆଣି ସାରିଲା ପରେ ମନେ ପଡ଼ିଲା, ଆରେ ଆରେ, ଭୃସୁଙ୍ଗା ପତ୍ର ତ ନେଇନି। ଆଉ ବାରିଆଡ଼େ ତ ଆମର ସବୁଆଡ଼େ ଯୁଆଡ଼େ ଦେଖିବ ଖାଲି ଭୃସୁଙ୍ଗା ଗଛ, ତେଣୁ ସେଇଟା କେମିତି ଛାଡ଼ିଦେବି? ଏଠି ସିନା ଆମେ କିଣିକି ଖାଉଛୁ ଭୃସୁଙ୍ଗା। ଏଥିରୁ ମୋ ସାନ ଭଉଣୀ ଝିଅ ତୋଳିଦେଲା, ମୁଁ ମିଶିକି ତୋଳିଦେଲି। ତାପରେ ବାପା ଆମର ପଣସ ସବୁ କାଟିକି ରଖିଦେଲେ। ଯେହେତୁ ମୋତେ ସକାଳୁ ସକାଳୁ ଆସିବାର ଥିଲା, ତେଣୁ 4ଟା ବେଳକୁ ଆମର ସବୁ ରେଡ଼ି ହେଇଗଲା, ମୁଁ କ'ଣ କ'ଣ ସବୁ ଜିନିଷ ନେବି। ବାପା କହୁଥାନ୍ତି, ଏ ଏତେ ପଣସ ନେଇପାରିବୁ ଟି?
ଏ ପଣସ।
ବୋଉ ଆମର କହୁଥାଏ, ନାଇଁ ନା, ତାକୁ ଦେଇଦିଅ।
ଆମେ ଯାଇଥିଲୁ ଗୋଟେ ବାହାଘର ଡ୍ୟାନ୍ସ ଦେଖିବା ପାଇଁ।
ଫାଇନାଲି ମୁଁ ପଳେଇ ଆସିଥିଲି ଭୁବନେଶ୍ୱର ବସ୍ରେ। ବାପା ଦାଦା ଆସିଥିଲେ ମୋତେ ଛକକୁ ଛାଡ଼ିବା ପାଇଁ। ମୁଁ ପଳେଇ ଆସିଲି। ଦେଖନ୍ତୁ, ମୋତେ କ'ଣ ମାନେ ଦେଖି କେଉଁଠି ଅଖା ବସ୍ତା ଏଇମାନେ ସବୁ ଦେଖୁଛନ୍ତି। ଆଉ ମୋ ମିଠି ମୋ ପଛେ ପଛେ ଧାଇଁଛି। ମିଠୁଲୁ, ମିଠୁଲୁ। ଏଠି ଫାଇନାଲି ମୁଁ ଆସି ଘରେ ପହଞ୍ଚିଗଲି। ଦେଖୁନାହାନ୍ତି କ'ଣ ହେଉଛି, ଅଛି ଅଛି ପାଖ ଛାଡ଼ୁନି। ମିଠୁଲୁ, ମୋ ମିଠୁଲୁଟା, ମିଠୁଲୁ। ହେଲେ ଗାଁର ଯେଉଁ ମଜାଟା ଏଠିକା ମିଳିବ ସହରରେ? ଗାଁର ମାନେ ବାରି ବଗିଚା ବୁଲିଗଲେ ଯେଉଁ ଆନନ୍ଦ, ସେଇଟା କେଉଁଠି ମିଳିବନି। ଦେଖନ୍ତୁ, ଏଇ ଜିନିଷ ସବୁ ଆଣିବା ପାଇଁ ମୋତେ ଘରେ ଆଉ ରଖି ବସେଇ ଦେଲେନି। ଆସେ ଶୀଘ୍ର, ଆସେ ଶୀଘ୍ର, ନେଇଯିବୁ। ମଞ୍ଜା, ଡଙ୍କ, କଖାରୁ, କଦଳୀ ସବୁ ଖାଇସାରିଲେଣି। ଏତିକି ଥିଲା, ସରିଯିବ। ମୋ ବୋଉ ତ ଖୁଡ଼ି ବୋଉ ଦେଇଛନ୍ତି ସବୁ। ଆଉ ବୋଉ କ'ଣ ଏଠି ସୋୟାବିନ୍ କ'ଣ ଇଆଡ଼ୁ ସବୁ ସଉଦା ଟିକେ। ମୋ ଭଉଣୀ ଦେଇଛି ଆମ୍ବ, ପଣସ।
ବାପ ଘରୁ ଆଣିଥିବା ଭାର ତ ଦେଖିଲେ। ରହିଲି, ବାଏ।